ଜଗତସିଂହପୁର ଜିଲ୍ଲା ଏରସମାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଛାନଭିନ୍ କରୁଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ଏରସମା ପୋଲିସ। ଏରସମାର ଗଡ଼ହରିଶପୁର ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଗାଁର ଜଣେ ନାବାଳିକାକୁ କେହି ଦୁର୍ବୃତ୍ତ ଟେକି ନେଇ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ତାପରେ ସନ୍ଧ୍ୟାବେଳେ ଦେଖିବୁ ଖୋଜାଖୋଜି, ପିଲା ଘର ଆସୁନି। ସେ ସନ୍ଧ୍ୟାର ପୂର୍ବେ ପଳେଇ ଆସେ। ସେଇଠୁ ଖୋଜାଖୋଜି ଚାଲିଛି ସାରା ରାତ। ସେଇ ସକାଳ ବେଳା ଏ ବାଡ଼ିରେ ପଡ଼ିଛି।
ସନ୍ଦେହ କରାଯାଉଛି ତାକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଆଉ ଆମେ ଯଥାଶୀଘ୍ର ସେ ଯିଏ ଆଦେହରେ ଯିଏ ଅଭିଯୁକ୍ତ ଅଛନ୍ତି, ଆମେ ପ୍ରାଥମିକ ତଦନ୍ତ ଯଦି ଜଣାପଡ଼ୁଛି ଝିଅ 2ଟା 3ଟା ବେଳେ ବୁଲୁଥିଲା, ଏକୁଟିଆ ବୁଲୁଥିଲା, ତାକୁ କିଏ ଆଇସୋଲେସନରେ ଦେଖି ମେ ବି ତାକୁ ନେଇକି କିଛି ସେ ଅକରାନ୍ସ କରିଛି ବୋଲି ଅନୁମାନ କରାଯାଉଛି।